ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। କାରଣ କାଳିଆ ଯୋଜନାରେ ବହୁତ ସାରା ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତ ସେମାନେ କ'ଣ ପାଇଁ ପଇସା ପାଇନାହାନ୍ତି, ସେମାନଙ୍କୁ ପୁଣି କେବେ ପଇସା ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ଅପଡ଼େଟ୍ ଦେଇଥିଲି ଯେ କି ସମସ୍ତ ଯୋଜନା ପାଇଁ, ଶିକ୍ଷା ପାଇଁ, କୃଷି ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ବଜେଟ୍ ଥାଏ, ଯାହାକି ସେଇ ବଜେଟ୍ରେ ଯେତେ ଟଙ୍କା ଆସିଥାଏ ସେଥିପାଇଁ ଖର୍ଚ୍ଚ ହୋଇଥାଏ। ସେହିପରି କୃଷିର ଉନ୍ନତି ପାଇଁ ଯେଉଁ କାଳିଆ ଯୋଜନା ରହିଛି, ସେଥିପାଇଁ ମଧ୍ୟ ଗୋଟେ ବଜେଟ୍ ଥିଲା, ଯାହାକି ଅଧାରୁ ସରିଯାଇଥିଲା ବଜେଟ୍ଟି। ତ ସେଥିପାଇଁ ତୃତୀୟ ଲିଷ୍ଟରେ ନାମ ଥାଇ ମଧ୍ୟ ବହୁତ ସାରା ଲୋକମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ମିଳିପାରିନାହିଁ। ତ ବର୍ତ୍ତମାନ କୃଷକମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନେ ପଇସା ପାଇବେ କି ନାହିଁ। ତ ସେମାନଙ୍କୁ ମୁଁ ଅପଡ଼େଟ୍ ଦେଉଛି ଯେ ସେମାନଙ୍କୁ ପଇସା ନିଶ୍ଚିତ ଭାବେ ମିଳିବ, ଯେଉଁମାନଙ୍କୁ ପଇସା ମିଳିନାହିଁ କିନ୍ତୁ ଲିଷ୍ଟରେ ନାଁ ଅଛି। ତ ବର୍ତ୍ତମାନ ଯାହା ବି ଅପଡ଼େଟ୍ ରହିଛି, କୃଷି ବିକାଶକୁ ଗୁରୁତ୍ୱ ଦେଇ ସରକାର ସ୍ୱତନ୍ତ୍ର ବଜେଟ୍ ଆଣୁଥିବା ପ୍ରକାଶ ହୋଇଛି, ଯାହାକି କାଳିଆ ଯୋଜନାରେ ଆବେଦନକାରୀଙ୍କ ଦରଖାସ୍ତ ଯାଞ୍ଚ କରାଯାଉଛି। କିଛି ଦିନ ଭିତରେ ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ ହେବ ଆଉ ଯେଉଁମାନେ ପଇସା ପାଇନାହାନ୍ତି ନିଶ୍ଚିତ ଭାବେ ପଇସା ପାଇଯିବେ। ତ ଏଇଭଳିଆ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ନ୍ୟୁଜ୍ ତରଫରୁ, ତ ମୁଁ ଆପଣଙ୍କୁ ଜଣେଇଦେଲି, ଯାହାକି ଗୋଟେ ସ୍ୱତନ୍ତ୍ର ବଜେଟ୍ ଆସୁଛି କୃଷିର ଉନ୍ନତି ପାଇଁ, କୃଷିର ବିକାଶ ପାଇଁ, ଯାହାକି ସବୁଠାରୁ ବଡ଼ ଯୋଜନା କାଳିଆ ଯୋଜନା। ତ ଯେଉଁ କୃଷକମାନେ ଲାଭ ପାଇନାହାନ୍ତି ସେମାନେ ନିଶ୍ଚିତ ଭାବେ ପଇସା ପାଇବେ। ହୁଏତ ସେମାନଙ୍କୁ ଲେଟ୍ରେ ମିଳିପାରେ, କିନ୍ତୁ ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ଆଉ ଯେଉଁମାନେ ବି ସେଥିରୁ ପଇସା ପାଇନାହାନ୍ତି ବା ସେଇ ଯୋଜନାରୁ ଭାଗ ନେଇପାରିନାହାନ୍ତି, ପୁଣି ଆଉ ଥରେ ଗ୍ରୀନ୍ ଫର୍ମ ଆବେଦନ କରିପାରିବେ। ଯେତେବେଳେ ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। କିନ୍ତୁ ଲିଷ୍ଟରେ ଯଦି ନାଁ ଅଛି ତାହେଲେ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଆପଣମାନେ ନିଶ୍ଚିତ ଭାବେ ପଇସା ପାଇଯିବେ। Thank you for watching this video. Jay Jagannath, Jay Hind.